ଅଛି ଫାଇନାନ୍ସିଆଲ ଫ୍ରଡ୍ କେସ୍ ଅଛି और କମନ୍ ମ୍ୟାନ୍ ଯେଉଁ ଭିକ୍ଟିମ୍ ହେଉଛନ୍ତି, ତାଙ୍କୁ କେମିତି ଲୋକ ଡିଫରେଣ୍ଟ ଡିଫରେଣ୍ଟ ସ୍କିମ୍ ଦେଖାଇକି ସେମାନେ ଯେମିତି ଫ୍ରଡ୍ କରୁଛନ୍ତି। ତ ଆମର ପର୍ପସ୍ ଅଛି କି ଫାର୍ଷ୍ଟ କି କେସ୍ ଯେ ହେଲା ତାଙ୍କର ଅଛି କି ଆମେ ପ୍ରପର ଇନଭେଷ୍ଟିଗେସନ୍ କରୁଛୁ, ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଚାଲୁଛି और ମଲ୍ଟି କ୍ରୋର ସ୍କାମ୍ ଫ୍ରଡ୍ ହେଲା और କମନ୍ ମ୍ୟାନ୍ କାଫି ଭିକ୍ଟିମ୍ ହେଲେ। ତ ସେ କେସ୍ में ଏବେ SPN ସାହେବ ତାଙ୍କ ଟିମ୍ ଏବେ 81.2 ଲାଖ ମାନେ ଆକାଉଣ୍ଟ ଫରଫିଚର କରିଲେ, ମାନେ ତାଙ୍କ ଆକାଉଣ୍ଟ ସିଜର ହେଲା। ତାଙ୍କର ଯେ ଆକ୍ୟୁଜ ଅଛନ୍ତି, ଆକ୍ୟୁଜ ସନ୍ତୋଷ ଆଚାର୍ଯ୍ୟ ଏ କେସ୍ରେ ଆରେଷ୍ଟ ହେଲା। और ଆମର ଇଏ ଗୋଟେ ଆୱେରନେସ୍ ରହିବା ଅଛି ଲୋକକୁ କି ଇମିଡ଼ିଏଟ୍ ମନି ପାଇଁ ଯେମାନେ ଏମିତି ଲୋକ ଯେଉଁ ଫ୍ରଡୁଲେଣ୍ଟ ଲୋକ ଅଛନ୍ତି, ଇମିଡ଼ିଏଟ୍ ମନି ପାଇଁ ଯେମିତି ଇନଭେଷ୍ଟ କରୁଛନ୍ତି ସେମାନେ, ଲୋକକୁ ମୋର ଏଇ ଲୋକ କହିବା ଅଛି କି ଇମିଡ଼ିଏଟ୍ ମନି ପାଇଁ और ବେଶୀ ମନି ପାଇଁ ଯେଉଁ ଇନଭେଷ୍ଟ କରୁଛନ୍ତି ସେପଟେ କରନ୍ତୁ ନାହିଁ, କାହିଁକି ଏମିତି ଫ୍ରଡ଼୍ ବହୁତ ସବୁ ଯେଉଁ ବୁଲୁଛନ୍ତି। ଏବେ ସୋସିଆଲ ମିଡ଼ିଆରେ ଏଜ୍ ଆସିଲା, ଏମିତି ଫ୍ରଡ଼୍ ଚାଲିବେ। ଆମକୁ ଆୱେରନେସ୍ ହେବା ଦରକାର, ପବ୍ଲିକକୁ ଆୱେରନେସ୍ ହେବା ଦରକାର। ତାଙ୍କୁ ଏମିତି ଯେଉଁଠି ବି ଏମିତି ଫ୍ରଡ଼୍ ହେଉଛି, ଆପଣମାନେ ପୁଲିସକୁ ଇନଭଲ୍ଭ କରନ୍ତୁ और ପୁଲିସ ଇମିଡ଼ିଏଟଲି ଆକ୍ସନ୍ ନେବେ। और ଏ କେସ୍ରେ କେମିତି ହେଲା ସବୁ ଡିଟେଲ୍ ଆପଣଙ୍କୁ SP ସବୁ ବୁଝାଇବେ କେମିତି ହେଲା ସବୁ। और ବଟ୍ ଆମର ପର୍ପସ୍ ଅଛି କି not only detection of the case but also awareness and sensitization to the public କି ଆପଣମାନେ ଏମିତି ସ୍କାମ୍ରେ ଆପଣ ଇନଭଲ୍ଭ ହୁଅନ୍ତୁ ନାହିଁ, କାହିଁକି ଇମିଡ଼ିଏଟ୍ ଏତେ ମନି କେହି ଦେଇପାରିବେନି, ଏତେ ରିଟର୍ନ ପବ୍ଲିକଲି ପସିବଲ୍ ନାହିଁ, ମନି ଏତେ ରୋଟେଟ୍ ହେଉନି। ତ ସେ ପାଇଁ ଲୋକ ସଚେତ ରହନ୍ତୁ।
ପଲ୍ଲୀ ପୋଲିସ ଷ୍ଟେସନରେ ଯେଉଁ କେସ୍ ନମ୍ବର 41 ଆଗରୁ ହେଇଥିଲା 18 ଫେବୃଆରୀ, ସେ ସ୍ପେଶାଲି ଯେ ଫାଇନାନ୍ସିଆଲ ଫ୍ରଡ୍ ଯେମିତି IG sir କହିଥିଲେ, ସନ୍ତୋଷ କୁମାର ଆଚାର୍ଯ୍ୟ ଜଣେ ନାମରେ ଲୋକମାନେ ସେ ଗୋଟେ ମୋଡସ୍ ଅପରେଣ୍ଡି ତିଆରି କଲା। ଇନିସିଆଲି ଲୋକର ସେ କହିଲେ ସ୍ପେଶାଲି 2014 ମସିହାରୁ ନେଇକି 2023 ମସିହା ତକ ସେ ବିଭିନ୍ନ ତରହର ଟ୍ରାଞ୍ଜାକ୍ସନ୍ ସେ କରି ଆସୁଛି। ତାର ଟ୍ରାଞ୍ଜାକ୍ସନ୍ ସେ 2014 ମାସରୁ 17 ମାସରେ ସେ ଲୋକଙ୍କୁ ଦେଖାଇଲେ କି ସେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରୁଛନ୍ତି। ତାପରେ ସେ 2017 ମସିହାରୁ ସେ କିଛି ସେ ଟାଇପ୍ର ଇନଭେଷ୍ଟମେଣ୍ଟ କରୁନାହାନ୍ତି। ଲେକିନ୍ ସେ ଗୋଟେ ତାର ମୋଡସ୍ ଅପରେଣ୍ଡି କ'ଣ ଥିଲା, ସେ ସବୁଥିରେ କିଛି ଲୋକକୁ ତୈୟାର କରିବେ ଇନଭେଷ୍ଟମେଣ୍ଟ ହିସାବରେ। ତାକୁ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ସିଟି ନାମରେ ଗୋଟେ ଫର୍ମ ତିଆରି କରିଥିଲେ। ତାର ସେ ଫର୍ଜ ଡକୁମେଣ୍ଟ ବି ତିଆରି କରିଥିଲେ। ସେ ଦିଖାଇକି ତାଙ୍କୁ ନୂଆ ନୂଆ ଲୋକମାନେ ସବୁ ମନ୍ଥ ସେ କ୍ରିଏଟ୍ କରିବେ। ତାପରେ ସେ ଯେଉଁ ମନି ଅଛି ତାଙ୍କ ସର୍କୁଲେସନ୍ କରିବେ, କିଛି ଲୋକକୁ ନୂଆ ଆଡ଼୍ କରିବେ, ତାପରେ ପୁରୁଣା ଲୋକକୁ ସେ ମାସ ମାସକୁ କିଛି ନା କିଛି ଟଙ୍କା ଦେବେ। ଯେ ଲୋକକୁ ଥ୍ରୁ ସେ କିଛି ଏଜେଣ୍ଟ ସୋର୍ସ ଭଳିଆ କ୍ରିଏଟ୍ କରିକି ନୂଆ ଲୋକକୁ ଆଡ଼୍ କରିବେ ନିଜେ ଫାଇନାନ୍ସିଆଲ ସର୍କୁଲେସନରେ। ସେଟାକୁ କିଛି ସେମାନେ ପଇସା ଦେବେ କମିଶନ ହିସାବରେ, ତାପରେ କିଛି କିଛି ଲୋକକୁ ମନ୍ଥଲି ରିଟର୍ନ ଦେବେ। ତ ଅଲ୍ଟିମେଟଲି ସେ ହେଲା କି ବହୁତ ଦିନ ତକ ଲୋକ ଜାଣିପାରିଲେନି। କେମିତି ଜାଣିପାରିଲେନି? ନୂଆ ଲୋକକୁ ଆଡ଼୍ କରିବେ, ପୁରୁଣା ଲୋକକୁ ମାସକୁ ମାସ କିଛି ନା କିଛି ଟଙ୍କା ଦେବେ। ସେଇ ହିସାବରେ ସେ ଲୋକର ବିଶ୍ୱାସ ଆସିଲା କି ସେ ଠିକ୍ କାମ କରୁଛନ୍ତି। ଲେକିନ୍ ତାଙ୍କ ପାଖରେ ଏତେଟା କ୍ୟାଲକୁଲେସନ୍ ଠିକ୍ ଭାବରେ ନଥିଲା। ତାପରେ ତାକୁ ଯେଉଁ ରୋଟେସନ୍ ଅଛି ସେ ପ୍ରପର ପଇସାକୁ ସେ କ୍ୟାଲକୁଲେସନ୍ କରିପାରିଲେନି। ଅଲ୍ଟିମେଟଲି ସେ ଜିନିଷକୁ ଯେତେଟା ଲୋକ ପଇସା ଫେରାଇବାର ଥିଲେ ସେ ଫେରାଇ ପାରିଲେନି। ତାପରେ 2024 ମାସକୁ ଆସିଲେ ସମୟରେ ସେ ବହୁତ ଗୁଡ଼ା ଜିନିଷକୁ ନିଜେ ସେ ପଇସାକୁ ବି ବହୁତ ୟୁଜ୍ କରିଦେଇଛନ୍ତି। ଫାଇନାନ୍ସିଆଲି ଏବେ ସେ ଆଭେଲେବଲ୍ ନାହିଁ ଯାହା ପଇସାକୁ ଦେଇପାରିବ। ତାର ଲଜିକାଲ କ୍ୟାଲକୁଲେସନ୍ ଠିକ୍ ଭାବରେ ନ ହେଇପାରିଲେ, ସେଥିପାଇଁ ଅଲ୍ଟିମେଟଲି ତାର ଡାଉନଫଲ୍ ଥିଲା। ଲେକିନ୍ ସେ 2024 ମାସରେ ଲୋକଙ୍କୁ ଜଣାପଡ଼ିଲେ। ସେଇ ହିସାବରେ ଆମେ ତ କେସ୍ଟା ରେଜିଷ୍ଟର କରିଛୁ। ବହୁତ ଗୁଡ଼ା ତାର ଆକାଉଣ୍ଟଟା ସିଜ୍ କରିଛୁ। 58 ତାକୁ ଆମେ ଆକାଉଣ୍ଟ ସିଜ୍ କରିଛୁ। ତାର 81 lakh, 81.2 ଲାଖ ଆମେ ସିଜ୍ କରିଛୁ। ତାର ଅଫିସଟା ଅଛି, ସେ ଭଲ ଭାବରେ ତିଆରି କରିଛି, ତା ଅଫିସକୁ ଆମେ ସିଜ୍ କରିଛୁ। ତାର ଘରରୁ ଆମେ ବହୁତ ଗୁଡ଼ା ଜିନିଷଟା ଅଛି, ସେ ନିଜେ ଘରେ ତିଆରି କରିଛନ୍ତି ବହୁତ ଭଲ, ପାଖାପାଖି 6-7 କୋଟିରେ ସେ ଘରେ ତିଆରି କରିଛନ୍ତି। ସେ ଘରଟା ଭିଡ଼ିଓ ବି ଆମେ ଆପଣଙ୍କ ସାଙ୍ଗରେ ସେୟାର କରିବେ। ତାର ଯେଉଁ ଅଫିସ୍ ଥିଲା, ଯେଉଁଠି ଲୋକମାନେ ଆସିଥିଲେ, ବୁଝାଉଥିଲେ, କନଭିନ୍ସ କରୁଥିଲେ, ସେ ଅଫିସଟା ଆମେ ସିଲ୍ କରିଦେଇଛୁ। ଯେହେତୁ ସେ ବହୁତ ପୁରୁଣା କ୍ରାଇମଟା ହେଇଗଲା ରୋଟେସନ୍ ହିସାବରେ ବହୁତ ସେଟା କ୍ୟାଲକୁଲେସନ୍ ଫାଇନାନ୍ସିଆଲ ଆକାଉଣ୍ଟ ଆମେ ଭେରିଫାଇ କରିବାର ଅଛି। ସେଥିପାଇଁ ଅଲରେଡ଼ି ଓଡ଼ିଶା ପୋଲିସରେ ଓଡ଼ିଶା ଇକୋନୋମିକ୍ ଅଫେନ୍ସ ୱିଙ୍ଗଟା ଅଛି, ସେଇଟାକୁ ଆମେ ସେ କେସ୍ ଟ୍ରାନ୍ସଫର କରୁଛନ୍ତି। ତାର ଟୋଟାଲ ଯେଉଁ ହେବ ସେ multi crore, more than 100 crore ତାର ଟ୍ରାଞ୍ଜାକ୍ସନ୍ ହେଇପାରେ। ସେଥିପାଇଁ ସ୍ପେଶାଲି ପାଇଁ ଏଜେନ୍ସି ପାଇଁ ଆମେ ଇନିସିଆଲ ଇନକ୍ୱାରି କରିଛୁ। ଯେଉଁଟା ତାକେ ଏଟାରୁ ଆମେ ସିଜ୍ କରିବାର ଥିଲା ସିଜ୍ କରିଛୁ, ଆକାଉଣ୍ଟଟା ଫ୍ରିଜ୍ କରିଛୁ। ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ଆମେ ଓଡ଼ିଶା ଇକୋନୋମିକ୍ ଅଫେନ୍ସ ୱିଙ୍ଗକୁ ଆମେ ଲିଖିଦେଇଛୁ।
ସାର୍, ଏ ଯୋଉ ପଇସା
ଆକାଉଣ୍ଟଟା ଯୋଉ ଇଏ ଥିଲା ଆକାଉଣ୍ଟଟା
ସେ ଡିଫରେଣ୍ଟ ଆକାଉଣ୍ଟରେ।
ଡିଫରେଣ୍ଟ ଆକାଉଣ୍ଟ ନିଜର ନା ଅପରେଟ୍ କିଏ କରୁଥିଲେ?
ନାଇଁ, ତାକୁ ଅପରେଟ୍ ସେ କ'ଣ କରୁଥିଲେ, ଲୋକ ମାଧ୍ୟମରୁ ସେ ପଇସା ଆଣି ମଗାଉଥିଲେ। ତ ତାକେ ସମସ୍ତ ପଇସା ତାଙ୍କ ନିଜ ଆକାଉଣ୍ଟକୁ ଆସିଥିଲେ।
ଲେକିନ ମଝିରେ ଯେଉଁ ଏଜେଣ୍ଟ ଗୁଡ଼ା ରହୁଥିଲେ, ତାଙ୍କ ସେ ବି ନିଜେ ଜାଣିନଥିଲେ। ଏଇଟା ଓ ଡିଟେଲ ଇନଭେଷ୍ଟିଗେସନରେ ଜଣାପଡ଼ିବ ତା ଭିତରେ କେତେ ଲୋକ ତାଙ୍କ ସାମିଲ ଥିଲେ ୟା ନିଜେ ସେମାନେ ବି ଭିକ୍ଟିମ୍ ହେଇସାରିଛି।
କଲେକ୍ସନ ମନି ହଉଥିଲା, ତାକୁ ଇନଭେଷ୍ଟମେଣ୍ଟ କୋଉଠି କରୁଥିଲା ନା କେବଳ ସାର୍କୁଲେଟ ହଉଥିଲା?
ହଁ, ସେଟା ଆପଣ ଯୋଉ କହୁଛନ୍ତି, ମୁଁ କହୁଛି ସେ ସର୍କୁଲେଟ୍ କରିଥିଲେ। ଇନଭେଷ୍ଟ ହେଇ ଯଦି ହେଇଥାନ୍ତେ ତ ସେ ତାର କିଛି ନା କିଛି ରିଟର୍ନ ଆସିଥାନ୍ତେ। ସେ ଯେହେତୁ ସର୍କୁଲେଟ୍ କରିଥିଲା, ତ ଓବିୟସଲି ତାର ଡାଉନଫଲ୍ 100% ଥିଲା, କ୍ୟୁକି ସେ ଲେଭେଲରେ ତାଙ୍କ ପାଖରେ ଏକ୍ସପର୍ଟି ନଥିଲା, କ୍ୟାଲକୁଲେସନ୍ ନଥିଲା କି ତାର ଅଲ୍ଟିମେଟଲି କନକ୍ଲୁଜନ କୋଉଠି ଯାଇପାରେ। ଆମେ କହିବା କଥା, ଯେତେଟା ଲୋକ ଇନଭେଷ୍ଟ କରିଛନ୍ତି, ତା ଭିତରୁ କିଛି ଲୋକମାନେ ପଇସା ପାଇଛନ୍ତି। ତ ସେ ଲଙ୍ଗ ଟର୍ମରେ କେତେ ଲୋକ ଇନଭେଷ୍ଟ କରିଛନ୍ତି, ସେ ଏକ୍ଜାକ୍ଟ ଏବେ ଯାକ ଜଣାପଡ଼େନି। ସେ ଲୋକ ଯଦି କିଛି ଲୋକ କହୁଛନ୍ତି 100 ଟୁ 200 ପାଖାପାଖି, ମୋର ଦେନ୍ 500 ବି ହେଇପାରିବେ। ଯେଉଁ ଅଦର ଷ୍ଟେଟ୍ରେ ଆପଣ କଥା କହୁଥିଲେ, ଲାଇକ୍ କି ଆମେ ନର୍ଥ ଇଷ୍ଟରୁ ବି କିଛି ଲୋକମାନେ ଅଛନ୍ତି, ତା ସେ ନୋମିନାଲ ବେଶୀ ଲୋକ ନାହାନ୍ତି। ମ୍ୟାକ୍ସିମମ୍ ଲୋକ ଅଛନ୍ତି ଆମେ ସମ୍ବଲପୁର ଡିଷ୍ଟ୍ରିକ୍ଟ, ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର, ସେପଟରେ ବେଶୀ ଲୋକ ଅଛନ୍ତି। ଜଣେ ଲୋକ ଦେଇଥିଲେ, ଲେକିନ ବହୁତ ଲୋକମାନେ ତା ଲଜିକାଲ କନକ୍ଲୁଜନ ସେ ନିଜେ ତାଙ୍କ ଇନଭେଷ୍ଟିଗେସନ ସେ ଭାବି ପାରିଲେନି। ସେ ଭାବିଲେ କି ମୋର ଚେନ୍ଟା ବଢ଼ି ବଢ଼ି ଯିବ, ତ ସେ और ବି ଲଙ୍ଗ ରନ୍ରେ ଯେମିତି 17ରୁ लेके 23 ତକ ସେ କଣ୍ଟିନ୍ୟୁ କରିପାରିଲେ, ସେମିତି ସେ ଯଦି और ଥିବ ତ और ଲମ୍ବା କରିପାରିବେ। ଏ ଜିନିଷ ଆପଣ କହିବାକୁ ଚାହୁଁଛନ୍ତି, ଆପଣ ମାଧ୍ୟମରେ ଯେମିତି ଆଇଜି ସାର୍ କହିଥିଲେ, ଆମେ ସମସ୍ତ ଲୋକଙ୍କୁ ଯେଉଁ ଇନଭେଷ୍ଟମେଣ୍ଟ ମଡ୍ୟୁଲଟା ରହୁଛି, ସେ ବହୁତ ଗୁଡ଼ା ଗଭର୍ଣ୍ଣମେଣ୍ଟ ଏଜେନ୍ସି ଅଛନ୍ତି, ବ୍ୟାଙ୍କରେ ବହୁତ ଫର୍ମୁଲା ରହୁଛନ୍ତି। ଯଦି ଆପଣଙ୍କର ଅନଅଫିସିଆଲି କେହି ଲୋକମାନେ କହୁଛନ୍ତି, କାଇଣ୍ଡଲି ଟିକେ ତାକୁ ପୋଲିସ ନୋଟିସକୁ ଆସିବ, ତ ପ୍ରିଲିମିନାରୀ ଇନକ୍ୱାରିରେ ଆମେ ତାକୁ ଇନକ୍ୱାରି ସମୟରେ ସେମାନଙ୍କୁ ତାକୁ ବ୍ରେକ୍ କରିପାରିବେ। କମ୍ୟୁନିଟି ଗୋଟେ ସାର୍ଟିଫିକେଟ୍ ଦେଖାଇକି ଲୋକଙ୍କୁ ସେ ଆମେ ଜିନିଷଟା ସିଜ୍ କରିଦେଇଛୁ। ତାଙ୍କର ଇମ୍ପୋର୍ଟାଣ୍ଟ ହେବ ସେ ଡକୁମେଣ୍ଟ ଯେଉଁ ୟୁଜ୍ କରିଥିଲା, ସେଟା ସେ ଲୋକର ବିଶ୍ୱାସ କେମିତି ଜିତିଲେ। ତ ସେ ସବୁ ମାସରେ ସେ କ'ଣ କରିବ, ତାଙ୍କ ଟାର୍ଗେଟ ଥିଲା କି ଯଦି ମୁଁ ଏଥର 10 ଲୋକଙ୍କୁ ଦେବି, ମିନିମମ୍ 12-13 ଲୋକମାନେ ମୁଁ ଆଡ଼୍ କରିବି, ତାଙ୍କର ପଇସା ତାଙ୍କର ପଇସା, ଏ ରୋଟେସନ୍ ଥାଏ। ତ ଲୋକମାନେ ବୁଝିପାରିଲେନି और ସେ ମୂଳ ତାକୁ ମିଳି ନାହାନ୍ତି, ତାକୁ କ'ଣ ମିଳିଛନ୍ତି? ଇଣ୍ଟରେଷ୍ଟ ବଢ଼ିଆ। ତ ଲୋକମାନେ ଆଶ୍ୱସ୍ତ ହେଇଗଲେ କି ହଁ, ଯଦି କିଏ ଲୋକ ପାଖରେ ରିଟର୍ନ ଆସିପାରିବେ ତ ଲୋକ ଆମେ କେମିତି ଦେବେ। और ଯେତେଟା ଲୋକମାନେ ଦେଇଛନ୍ତି, ଆମେ କିଛି ଲୋକରୁ ଜଣାପଡ଼ିଛି ତାର ଫାଇନାନ୍ସିଆଲ ଯେଉଁ ନଲେଜ ଥିଲା, ଏତେ ଷ୍ଟ୍ରଙ୍ଗ ନଥିଲା। ସେଥିପାଇଁ ତାଙ୍କର ଯେଉଁ ଲୋକମାନେ କିଛି ଥିଲେ ତ ହେଇପାରିବେ କିଛି ବ୍ଲାକ୍ ମନି ହିସାବରେ। ବହୁତ ଗୁଡ଼ା ଲୋକମାନେ ଅଛନ୍ତି, ତାର ଯେଉଁ ପଇସା ଯେଉଁ ଆସୁଛନ୍ତି, ସେଇ ପାଇଁ ଆମେ ଇକୋନୋମିକ୍ ଅଫେନ୍ସ କୁ ଲେଖିଛନ୍ତି ଯେ ତାକୁ ସୋର୍ସ ଅଫ୍ ମନି, ତାକୁ ITR କେତେ ଥିଲା, ସେମାନେ ତାକୁ ଇନଭେଷ୍ଟିଗେସନ କରିବେ। ଯେହେତୁ ଡେଡିକେଟେଡଲି ରହୁଛି और ଇକୋନୋମିକ୍ ଅଫେନ୍ସ ୱିଙ୍ଗର ଗୋଟେ ସର୍କୁଲାର ଅଛି କି ମୋର ଦେନ୍ ଯଦି କରୋଡ଼ ସବୁ ବେଶୀ ଲୋକମାନେ ଯଦି ତାର ଭିକ୍ଟିମ୍ ହେଇଥିବ, ତ ସେ କେସ୍ଟା ତାକୁ ସହିତ ତାଙ୍କ ପାଖରେ ସିଏ ଇନଭେଷ୍ଟିଗେସନ ସେ ରେଭେନ୍ୟୁ ଡିପାର୍ଟମେଣ୍ଟରୁ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ ସେ ଖୋଜି ପାରିବେ କାହା ବ୍ୟକ୍ତିରେ ସେ ଚେନ୍କୁ ଭଲ ଭାବରେ ଏଷ୍ଟାବ୍ଲିଶ କରିପାରିବେ। ତାର ଏବେ ଯୋଉ କାପାସିଟି ଅଛି, ଆମେ ତାର ଯୋଉ ଘରଟା ଦେଖିଛି, ସେ ନିଜେ ଘର ତାକୁ ଲୋନରେ ସେ କରିଛି ନାଇଁ। ତାଙ୍କର ଏବେ ଯୋଉ କାପାସିଟି ଅଛି, ଆମେ ତାର ଯୋଉ ଘରଟା ଦେଖିଛି, ସେ ନିଜେ ଘର ତାକୁ ଲୋନରେ ସେ କରିଛି। ତାଙ୍କ ଆକାଉଣ୍ଟଟା ଆମେ ଯଦି ଦେଖିଛୁ, ବହୁତ ଲୋକମାନେ, ଏ ଲୋକମାନେ କିଛି ଲୋକମାନେ ଭିକ୍ଟିମ୍ ବି ହେଇପାରିବେ, କିଛି ଲୋକମାନେ କନସ୍ପିରେଟର ବି ହେଇପାରେ। ସେ ଏଷ୍ଟାବ୍ଲିଶ କରିବା ପାଇଁ ଗୋଟେ ଲମ୍ବା ତଦନ୍ତ ଦରକାର ଅଛି। ତାର ବହୁତ ସ୍ପେସିଫିକ୍ ଏଜେନ୍ସି ବା ସିଏ ଦରକାର ଅଛି, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଅଛି, ଆମେ ପୁଲିସ ଇନଭେଷ୍ଟିଗେସନରେ ଗୋଟେ ଅଫିସର ଚେଞ୍ଜ ହେଉଛି, ସେଥିପାଇଁ ସେ ଆମର ସ୍ପେଶାଲାଇଜ ଏଜେନ୍ସିକୁ ଆମେ ଦିଆଯାଇଛି। ତାର ଯୋଉ ପ୍ରପର୍ଟିଟା ଅଛି, ତା ଭିତରୁ କେତେଟା ସେ ନିଜେ ଲୋନ୍ ନେଇକି କରିଛନ୍ତି। ପ୍ରଥମ ଯୋଉଟା ଯଦି ଆମେ ଗଭର୍ଣ୍ଣମେଣ୍ଟ ଏଜେନ୍ସିରୁ ସେ ଲୋନ୍ ନେଇଛନ୍ତି, ତ ପ୍ରଥମ ତାଙ୍କ ପାଖରୁ ଯୋଉଟା ପଇସା ବାହାରିବ, ସେ ଗଭର୍ଣ୍ଣମେଣ୍ଟ ଏଜେନ୍ସିକୁ ଯିବେ। ତାପରେ ସେ କେତେଟା ଜିନିଷ କିଣିଛନ୍ତି ୟା ସେ ପଇସାକୁ ଯଦି ନିଜେ ପାଖରେ ଆସିଥିଲେ, ସେ କୋଉ ଭାବରେ ଇନଭେଷ୍ଟମେଣ୍ଟ କରିଛନ୍ତି ପ୍ରପର୍ଟିରେ, ଭେହିକଲ, ମୁଭେବଲ ପ୍ରପର୍ଟି, ଇମୁଭେବଲ ପ୍ରପର୍ଟି। ସେ ସସ୍ପେକ୍ଟକୁ ଆମେ ଲିଷ୍ଟ କରିକି ସେ ଇନଭେଷ୍ଟିଗେସନ ୱିଙ୍ଗକୁ ଦେଇ ସେ ତାପରେ ଡିଟେଲଟା କହିବେ। ଏମସିଏସ୍ ଗୋଟେ ଡକୁମେଣ୍ଟେସନ ଅଛି, ସେ ନିଜେ ବି ଲେଖିଛନ୍ତି କି ଏଭଳିଆ ଲୋକମାନେ ଆମେ ଗୋଟେ ଏଙ୍ଗେଜ କରି ନାହାନ୍ତି, କ୍योंकि ସେଟାକୁ ଆମେ ସେମ୍ ଯୋଉ କଥା ନା, ପ୍ରଥମେ ତାକୁ ଏଷ୍ଟାବ୍ଲିଶ ହଉ ସେ ସର୍କଲଟା କେମିତି ଷ୍ଟାର୍ଟ ହେଇଥିଲା ଜଣେ ବ୍ୟକ୍ତି, କ୍योंकि ଲୋକମାନେ ବି ଅବି ପିଓର ଇନଭେଷ୍ଟିଗେସନରେ ଆସୁନାହାନ୍ତି। ଲୋକ ଭାବୁଛନ୍ତି କି ଯଦି ଇନଭେଷ୍ଟିଗେସନ ଆମକୁ ପଚାରିଛି ପଇସା କୋଉଠି ଆସିଲେ, ତ ଲୋକମାନେ କହୁଛନ୍ତି ଆମେ ଦେଇଛୁ, କେମିତି ଦେଇଛୁ, କୋଉ ଭାବରେ ଦେଇଛି, ଇଣ୍ଟେନସନ କ'ଣ ଥିଲା, ସେ ଡିଟେଲରେ କହିବାକୁ ଲୋକମାନେ ଏତେ ରାଜି ନାହାନ୍ତି।